ନମସ୍କାର ସାଙ୍ଗମାନେ, ମୁଁ ଆଉ ଭିଡ଼ିଓ କରିବିନି କିମ୍ବା ଆଉ ସୋସିଆଲ ମିଡିଆରେ ରହିବିନି। ହଁ, ଆଉ ଗୋଟେ କଥା, ଆଜି ମୋ ଭଉଣୀ ଡାଲେମାକୁ ଆଉ ମତେ ନେଇକି ଆଉ ମୋ ଇମୋସନକୁ ନେଇକି ଯୋଉମାନେ କମେଣ୍ଟ ପାସ୍ କରିଛନ୍ତି, ଆଜି ଚାଲନ୍ତୁ ଆମେମାନେ ତାଙ୍କୁ ଖରା ବେଳିଆ ସର୍ଫ ନୁହେଁ ଆଜ୍ଞା, ଡିଟରଜେଣ୍ଟ ପକେଇକି ଆଉ ଫିନାଇନ ପକେଇକି ଏମିତି କାଚିବା, ସେ ଏକାଥର ସଫା ହେଇଯିବେ।
कौन है ये लोग?
ତ ଚାଲନ୍ତୁ ଭିଡିଓକୁ ଆରମ୍ଭ କରିବା। ନମସ୍କାର ସାଙ୍ଗମାନେ, ମୁଁ ଆଉ ଭିଡ଼ିଓ କରିବିନି କିମ୍ବା ଆଉ ସୋସିଆଲ ମିଡିଆରେ ରହିବିନି। କାହିଁକି ଜାଣିଛନ୍ତି? ମୋ ଇମୋସନ, ମୋ ହୃଦୟ ସହିତ ଏଠି ଖେଳ ଚାଲିଛି। ଯୋଉ ଫୁସଫୁସକୁ ମୁଁ ସାଇତିକି ରଖିଥିଲି, ସେମାନେ ଆଜି ତାକୁ ନଷ୍ଟ କରିଦେଇଛନ୍ତି। କାହିଁକି ଜାଣିଛନ୍ତି? ମୋ ଭଉଣୀ ଡାଲେମା ଆଉ ମୁଁ, ମତେ ନେଇ ଏଇ ଦି ଜଣ ଆଜ୍ଞା ମୋ ସହିତ, ମୋ ଇମୋସନ ସହିତ ଖେଳିଛନ୍ତି। ଜଣଙ୍କ ନାଁ ହେଲା ସୁସୁରୀ, ଆଉ ଜଣଙ୍କ ନାଁ ହେଲା ଏସ୍ କେ ବିଜନ ଓରଫ ସୁଦାମା। ଆଜି ଏମାନଙ୍କୁ ମୁଁ ଭଲ କି ଶିଖେଇବି ଗୋଟେ ଭଉଣୀର ଇମୋସନ ସହ ଖେଳିବା କେତେ କଷ୍ଟ। ସେଇ ସୁସୁରୀର ମୁଁ ସୁସୁରୀ ଏମିତି ବଜେଇବି, ଦେଖନ୍ତୁ ମୁଁ କୋଉ ଭଳି ତାର ସୁସୁରୀ ବଜଉଛି।
ଆମେ ମିସ୍ କୁଇନ୍ ମ୍ୟାଡାମଙ୍କ ପାଖରୁ ଭିଡିଓଟି ଆଜି ଆରମ୍ଭ କରିବା। ଆଉ କଣ ମିସ୍ କୁଇନ୍ ମ୍ୟାଡାମ, ଆମ କଣ ଶୁଣିବାକୁ ପାଇଲୁ ଯେ ତମେ ତମର ଡାଲମାର ବାହାଘର ଲୁଚେଇ ଲୁଚେଇ କରିଦେଇଛ। ଭୋଜି ଭାତ ଦବାକୁ ପଡିବ ବୋଲି ଆମକୁ ଜଣେଇନ ନା କଣ?
ଡାଲେମା ଭୁଲି ପାରୁନି, ଡାଲେମା ଦେଖିଲେ ତୋ କଥା ଭାବୁଛି, କେମିତି ଭୁଲିବି?
ତମେ ଆଉ ଏମିତି କାନ୍ଦ ଆଉ କାନ୍ଦନି, ତମ କାନ୍ଦ ଦେଖି ସହି ଜମା ହଉନି। ଡାଲେମା ତା ଶାଶୁଘର ଗଲାଣି ଲୋ ଭଉଣୀ, ନ କାନ୍ଦି ପୋଛି ଦେ ସିଙ୍ଗାଣି ଲୋ ଭଉଣୀ। ନ କାନ୍ଦି ପୋଛି ଦେ ସିଙ୍ଗାଣି।
ବୁଝିଲେ ସୁଶ୍ରୀ ମ୍ୟାଡାମ, ଆପଣ ଯୋଉ ମତେ କହୁଛନ୍ତି ପୋଛି ଦେ ସିଙ୍ଗାଣି, ସିଙ୍ଗାଣି ମତେ କହୁଛନ୍ତି ପୋଛିବାକୁ, ଦେଖିଲା ବେଳକୁ ତମେ ପୋଛି ଦଉଛ। ଆର ମାନେ କଣ? ମାନେ ମୋ ନାକରୁ ସିଙ୍ଗାଣି ନୁହଁ, ଆପଣଙ୍କୁ ଜୋରସୋର ଥଣ୍ଡା ହେଇ ସୁଶ୍ରୀ ବଜେଇ ବଜେଇ ଆପଣଙ୍କ ନାକରୁ ଗଳିଆ ପିଟି ଯାଇଛି, ସେଥିପାଇଁ ବୋଇ ପଡୁଛି। ଆଉ ପୋଛି ପକା, ପୋଛି ପକା, ପୋଛି ପକା। କିନ୍ତୁ ମ୍ୟାଡାମ, ଯୋଉ ଟିକେ ଦେଖୁଛନ୍ତି, ଆପଣ ଭଲ ଭାବେ ମୋ ଭିଡିଓକୁ ଦେଖନ୍ତୁ, ମୁଁ ସେଠି ସିଙ୍ଗାଣି ପୋଛୁଛି କି ଲୁହ ପୋଛୁଛି ଜାଣି ପାରୁନାହାନ୍ତି। ସୁସୁରୀ ମ୍ୟାଡାମ, ଆମର ମୁଣ୍ଡ କାମ କରୁନି ଆଉ।
ତମେ ମୋ ରୂପ ଦେଖିନ, କଞ୍ଚା ଖାଇଯିବି। ଏଇଟା ମୁଁ ଡେରି କରି
ହଉ ଛାଡନ୍ତୁ, ସୁଶ୍ରୀ ମ୍ୟାଡାମକୁ ଆଉ କିଛି କହିହେବନି। କାହିଁ କହିଲେ ତାଙ୍କ ମୁଣ୍ଡ ଆଉ କାମ କରୁନି। ଦେଖୁନାହାନ୍ତି ସେ କେମିତି ହଉଛନ୍ତି, ତାଙ୍କୁ ଆଉ କିଛି କହିବେନି, ତାଙ୍କୁ ଛାଡ଼ିଦବା। ଏବେ ଯିବେ ଏଇ ଭଦ୍ର ବ୍ୟକ୍ତି ସୁଦାମା ଏସ୍କେ ଭିଜନ। ଇଏ ସୁଦାମା ନୁହଁ ତ, ଇଏ ଗୋଟେ ଶଙ୍କୁନି। କାହିଁ କହିଲେ ଆଜ୍ଞା ଜାଣିଛନ୍ତି?
ଆପଣଙ୍କୁ welcome. ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହେଁ ଜଣେ ମହିଳାଙ୍କୁ। ସେ ମହିଳା ହଉଛନ୍ତି ଆମର ଗୋଟେ ଓଡିଶାର ଜଣେ ରୋଷ୍ଟର। ତାଙ୍କ ଫେସବୁକ୍ ଆଉ ୟୁଟ୍ୟୁବରେ 1.5 ଲକ୍ଷ ଭଳିଆ ଫଲୋଅର୍ସ ଏବଂ ସବସ୍କ୍ରାଇବର ଅଛନ୍ତି। ଦେଖନ୍ତୁ ଏଇ ମହିଳା।
ଏଇ ପିଲାଟି ମୋ ପାଖକୁ ଆସିଥିଲା କିଛି ଦିନ ତଳେ, ଡାଲେମା ଯେତେବେଳେ ପ୍ରଥମେ ଭାଇରାଲ ହେଇଥିଲା, ମୋରି ପାଖକୁ ଆସିଥିଲା ଆଜ୍ଞା ବାଇଟ୍ ନେବା ପାଇଁ ମୋ ଭଉଣୀ ବିଷୟରେ। ଦେଖନ୍ତୁ।
କଣ ଚାଲନ୍ତୁ ତାଙ୍କ ବଡ ଭଉଣୀଙ୍କ ଠାରୁ ପଚାରି କିଛି ବୁଝିବା। ଆକ୍ଚୁଆଲି ଯୋଉ ସଲାଟୁ ସଲାଟୁ ଏତେ ବଡ ଚିତ୍କାର କରି ରଡି ଛାଡୁଛନ୍ତି କଣ ପାଇଁ? ରଡି ଛାଡିବାର ରହସ୍ୟ କଣ?
ରହସ୍ୟ ଆଜ୍ଞା କିଛି ନାହିଁ, ସିଏ ଯାଇଥିଲା ଆମର ଆମେ ଗଢିବୁ ନୂଆ ଓଡିଶା ଫଙ୍କସନରେ ଯୋଗଦାନ କରିବା ପାଇଁ। ସେଠି ଆଜ୍ଞା ମାନେ ଏତେ ନବୀନ ବାବୁ ଆମର ଖାଇବାକୁ ଟିକେ ବିଳମ୍ବ କରିଦେଲେ। ବିଳମ୍ବ କରିଦେବାରୁ ସେମାନେ ଯୋଉ ତାଙ୍କ ଭୋକର ଯୋଉ ପେଟରେ ଯୋଉ ରଡିଟା, ଯୋଉ ତାଙ୍କ ପେଟରେ ଯୋଉ ମୂଷାଟା ଦୌଡୁଥିଲା ଆଉ ନିଆଁଟା ଜଳୁଥିଲା, ସେଇଥିପାଇଁ ସିଏ ଆଜ୍ଞା ଏମିତି ଚିତ୍କାର କରି କହୁଥିଲେ ସାଲଟୋ ସାଲଟୋ। ପାମ୍ପଡର ଜୋରରେ ବିକଳ ରଡି ଆସୁଥିଲା ସେଠୁ ଆଜ୍ଞା।
ଆଚ୍ଛା, ଆମେ ଯେତିକି ଜାଣିଛୁ ସଲାଟ ୱାର୍ଡଟା ଆମେ ଜାଣିଛୁ, ସଲାଟ ଆମେ ଖାଇଛୁ। ଏ ଯୋଉ
ଆଜ୍ଞା ପକେଇଲା। କିନ୍ତୁ ଏବେ ସେଇ ପିଲା ମୋରି ବିଷୟରେ ଗପୁଛି, ଆପଣମାନେ ଦେଖନ୍ତୁ, ମୋ ଭଉଣୀ ବିରୁଦ୍ଧରେ ଗପୁଛି। ଓଡିଶାରେ ଚଳଚଞ୍ଚଳ ସୃଷ୍ଟି କରିଛି ମୋ ଭଉଣୀର ଭଏସ।
ଡିଜେ ବାହାରୁଛି।
ତମେ ଡାଲମା ଡାଲମା କହିଲ, ଏତେ ସାରା ଭାଇରାଲ ହେଲ, ଲୋକ ତାକୁ କଣ କଲେ? ଗୀତ ବାହାର କଲେ, ଡିଜେ ବାହାର କଲେ, ଡାଲମା ଏଣ୍ଟରଟେନମେଣ୍ଟ କହିଲେ କଣ ନା ଏଣ୍ଟରଟେନମେଣ୍ଟ କରୁଛି।
ଆଉ ମୋ ଆଜ୍ଞା, ଏଇଠୁ ଆପଣ ମାନେ ନିଜେ ଡିସାଇଡ କରନ୍ତୁ ଆଉ ନିଜେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ, ଇଏ ସୁଦାମା ନା ଶଙ୍କୁନି? କିନ୍ତୁ ଗୋଟିଏ କଥା, ଏଇ ସୁସୁରୀ ଆଉ ଏ ସୁଦାମାକୁ ମୁଁ ଗୋଟିଏ କଥା କହୁଛି, ମତେ ଯାହା କହିବ ମୁଁ ସହିବି, କିନ୍ତୁ ମୋ ଭଉଣୀ କି କହିଲେ ମୋ ମୁଣ୍ଡ ତାର ଛିଡିଗଲେ ମୁଁ ତମ ମାନଙ୍କ ଘରେ ତାର ଛିଡେଇ ଏଇ ଜାଣିପାରିବେ ଗରମରେ କୋଉ ଭଳିଆ କଷ୍ଟ ହୁଏ। ମୁଁ କିଛି କହୁନି ବୋଲି ତମେ ଯା ନାହିଁ ତା କହିବ ମୋ ଭଉଣୀ ବିଷୟରେ। ମୋ ଭଉଣୀ କେତେ ଘର ଲୋକ, ତା ଭଏସରେ କେତେ ଯାଦୁ ଅଛି। ଡାଲେମା କହିଲା ଭାଇରାଲ ହେଲା, ତମ ମାନଙ୍କ ଭଏସରେ ସେତିକି ଯାଦୁ ଅଛି? ଆଁ, ଆରେ ଚାଲି ଆଇଲେ ମୋ ଭଉଣୀ ବିଷୟରେ ଗୁରୁ ଜ୍ଞାନ ଦବାକୁ। ଆଏ ସୁଦାମା, ଏଇଥର କା ମୋ ଠାରୁ ବାଇଟ ନବାକୁ ବିରିୟାନୀରେ ଏମିତି ଲଙ୍କା ଗୁଣ୍ଡ ପୁରେଇବି, ଏମିତି ଲଙ୍କା ଗୁଣ୍ଡ ପୁରେଇକି ଖାଇବାକୁ ଦେବି, ଜାଣିପାରିବ ଏ ମିସ୍ କୁଇନ୍ କି। ମୋଠୁ ବାଇକ୍ ନେଇ ମୋରି ଗୁଣଗାନ ନ କରି ମୋ ବିରୁଦ୍ଧରେ ଯାଉଛୁ, ମୋ ଭଉଣୀ ବିରୁଦ୍ଧରେ ଯାଉଛୁ। ଆଜ୍ଞା, ଏ ଶଙ୍କୁନି କି ମୁଁ ଆଉ ଜମା ଛାଡ଼ିବିନି। ଶେଷରେ ଆଜ୍ଞା ଗୋଟିଏ କଥା କହିବି, ଆମର ଏ ସୁଦାମା ଅରବ ଶଙ୍କୁନି ମାମୁଁ ଆଉ ଆମର ସୁଶ୍ରୀ ମ୍ୟାଡାମ ବହୁତ ଭଲ ଭିଡିଓ କରନ୍ତି, ଭଲ କଣ୍ଟେଣ୍ଟ ଆଣନ୍ତି, ଭଲ ଲୋକଙ୍କୁ କ୍ରିଟିସାଇଜ କରନ୍ତି, ମତେ ମଧ୍ୟ କରିଥିଲେ। ଆଉ ଭଲ ଆଗକୁ ଏମିତି ବଢି ଚାଲନ୍ତୁ। ସୁଶ୍ରୀ ମ୍ୟାଡାମ ଆମର ସୁଶ୍ରୀ ବଜେଇ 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 ଏମିତି ଆଗକୁ ଯାଆନ୍ତୁ, ସଂସ୍ଥା ଗୋଟେ ଚାଲୁ। ଆଉ କଣ ଆଜ୍ଞା, ଏଇ ଭିଡିଓଟି ଟୋଟାଲ ଉପରେ କମେଡି ଥିଲେ। କେହି ବି ଦେହକୁ ନେଇ କେହି ବି ସିରିୟସ ହେବେନି, କେହି ବି ୟାକୁ ଖରାପ ଭାବିବନି କି ଖରାପ ମନ୍ତବ୍ୟ ଦେବେନି। ସୁଶ୍ରୀ ମ୍ୟାଡାମ ହୁଅନ୍ତୁ, ଶଙ୍କୁନି ମାମା ହୁଅନ୍ତୁ, ସିଏ ଭଲ ଭିଡିଓ କରନ୍ତି। ତାଙ୍କୁ କିଛି ଖରାପ କହିବା ମୋର ଉଦ୍ଦେଶ୍ୟ ନଥିଲା କି ତାଙ୍କୁ ନେଇକି ମୁଁ କିଛି ଖରାପ କହିବିନି। ସେମାନେ ବହୁତ ଭଲ, କାହିଁକି ନା ସେମାନେ ସମସ୍ତେ ଆମେ ହେଲୁ ଗୋଟିଏ ଭାଇ ଭଉଣୀଙ୍କ କାହାଣୀ।